ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଇନଡେଫିନାଇଟ୍ ଆର୍ଟିକିଲ ଏ ଏବଂ ଆନ୍ ର ବ୍ୟବହାର ବିଷୟରେ ଜାଣିବା। ଆସନ୍ତୁ ଆରମ୍ଭ କରିବା। We use a before a word beginning with a consonant sound and we use an before a word beginning with a vowel sound. Consonant sound ବା ବ୍ୟଞ୍ଜନ ଧ୍ୱନିରେ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ ଆମେ ଏ ବ୍ୟବହାର କରୁ ଏବଂ ଭାୱେଲ ସାଉଣ୍ଡ ବା ସ୍ୱର ଧ୍ୱନିରେ ଆରମ୍ଭ ହେଉଥିବା ଶବ୍ଦ ପୂର୍ବରୁ ଆନ୍ ବ୍ୟବହାର କରୁ। ଯେମିତିକି ଆପଣମାନେ ଜାଣନ୍ତି, ଇଂଲିଶ ଆଲଫାବେଟରେ ପାଞ୍ଚ ଗୋଟି ଭାୱେଲ୍ସ ରହିଅଛି। ସେଗୁଡ଼ିକ ହେଲା ଏ, ଇ, I, O, U. କିନ୍ତୁ ଏଠାରେ ଆମେ ଭାୱେଲ୍ସ ଲେଟର ପ୍ରତି ଧ୍ୟାନ ନ ଦେଇ ଭାୱେଲ ସାଉଣ୍ଡ ପ୍ରତି ଧ୍ୟାନ ଦେବା। ତେଣୁ ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଗୁଡ଼ିକୁ ଜାଣିନେବା। ଓଡ଼ିଆ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ ଗୁଡ଼ିକ ହେଲେ ଅ, ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ। ଏବେ ଆସନ୍ତୁ କିଛି ଉଦାହରଣ ମାଧ୍ୟମରେ ଏହି କନସେପ୍ଟଟିକୁ ଭଲ ଭାବରେ ବୁଝିନେବା। ଏଲିଫ୍ୟାଣ୍ଟ। ଆମେ ଏଲିଫ୍ୟାଣ୍ଟ କହିବା ସମୟରେ ପ୍ରଥମେ ଏ କହିଥାଉ। ଏ ଏକ ସ୍ୱରବର୍ଣ୍ଣ, ତେଣୁ ଆମେ ଏଲିଫ୍ୟାଣ୍ଟ ପୂର୍ବରୁ ଆନ୍ ବ୍ୟବହାର କରିବା। ୟୁରୋପିଆନ। ଆମେ ୟୁରୋପିଆନ କହିବା ସମୟରେ ପ୍ରଥମେ ୟ କହିଥାଉ। ୟ ଏକ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ୟୁରୋପିଆନ ପୂର୍ବରୁ ଆମେ ଏ ବ୍ୟବହାର କରିବା। ଏଠାରେ ଧ୍ୟାନ ଦିଅନ୍ତୁ, ଏଲିଫ୍ୟାଣ୍ଟ ଏବଂ ୟୁରୋପିଆନ ଉଭୟ ୱାର୍ଡର ଆରମ୍ଭରେ ଇ ଅଛି, କିନ୍ତୁ ଯେହେତୁ ଏଗୁଡ଼ିକର ଉଚ୍ଚାରଣ ଅଲଗା ଅଲଗା, ତେଣୁ ଆମେ ଏଲିଫ୍ୟାଣ୍ଟ ପୂର୍ବରୁ ଆନ୍ ବ୍ୟବହାର କଲେ ଏବଂ ୟୁରୋପିଆନ ପୂର୍ବରୁ ଏ ବ୍ୟବହାର କଲେ। ସେହିପରି ହୋଟେଲ। ଆମେ ହୋଟେଲ କହିବା ସମୟରେ ପ୍ରଥମେ ହ କହିଥାଉ, ତେଣୁ ଏଠାରେ ଆମେ ଏ ବ୍ୟବହାର କରିବା। ଆୱାର। ପ୍ରଥମେ ଆମେ ଆ କହିଥାଉ। ଆ ଏକ ସ୍ୱରବର୍ଣ୍ଣ, ତେଣୁ ଆୱାର ପୂର୍ବରୁ ଆମେ ଆନ୍ ବ୍ୟବହାର କରିବା। ମ୍ୟାଙ୍ଗୋ। ଆମେ ପ୍ରଥମେ ମ କହିଲେ, ତେଣୁ ମ୍ୟାଙ୍ଗୋ ପୂର୍ବରୁ ଏ ବ୍ୟବହାର କରିବା। MLA। MLA କହିବା ସମୟରେ ପ୍ରଥମେ ଆମେ ଏ କହିଥାଉ। ଏ ଏକ ସ୍ୱରବର୍ଣ୍ଣ, ତେଣୁ MLA ପୂର୍ବରୁ ଆମେ ଆନ୍ ବ୍ୟବହାର କରିବା। SDO। ଏଠାରେ ମଧ୍ୟ ଆମେ ପ୍ରଥମେ ଏ କହିଥାଉ, ତେଣୁ SDO ପୂର୍ବରୁ ଆମେ ଆନ୍ ବ୍ୟବହାର କରିବା। ସ୍କୁଲ। ଆମେ ସ୍କୁଲ କହିବା ସମୟରେ ପ୍ରଥମେ ସ୍କ କହିଥାଉ। ଏହା ଏକ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ସ୍କୁଲ ପୂର୍ବରୁ ଏ ବ୍ୟବହାର କରିବା। ୟୁନିଫର୍ମ। ୟୁନିଫର୍ମ କହିବା ସମୟରେ ଆମେ ପ୍ରଥମେ you କହିଥାଉ। You ଏକ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ୟୁନିଫର୍ମ ପୂର୍ବରୁ ଆମେ ଏ ବ୍ୟବହାର କରିବା। ଅମ୍ବ୍ରେଲା। ଅମ୍ବ୍ରେଲା କହିବା ସମୟରେ ଆମେ ପ୍ରଥମେ ଅ କହିଥାଉ, ତେଣୁ ଅମ୍ବ୍ରେଲା ପୂର୍ବରୁ ଆନ୍ ବ୍ୟବହାର କରିବା। ସେହିପରି ଆଉ କିଛି ଉଦାହରଣ ନେବା। FIR। FIR କହିବା ସମୟରେ ପ୍ରଥମେ ଆମେ ଏ ଉଚ୍ଚାରଣ କରିଥାଉ। ଏ ଏକ ସ୍ୱରବର୍ଣ୍ଣ, ତେଣୁ FIR ପୂର୍ବରୁ ଆମେ ଆନ୍ ବ୍ୟବହାର କରିବା। ଫିସ୍। ଫିସ୍ ର ଆରମ୍ଭରେ ଫ ଅଛି। ଏହା ଏକ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଫିସ୍ ପୂର୍ବରୁ ଆମେ ଏ ବ୍ୟବହାର କରିବା। ଲାୟନ। ଲାୟନର ଆରମ୍ଭରେ ଲ ଅଛି। ଏହା ଏକ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଏଠାରେ ଆମେ ଏ ବ୍ୟବହାର କରିବା। LLB। LLB ର ଆରମ୍ଭରେ ଏ ଅଛି। ଏ ଏକ ସ୍ୱରବର୍ଣ୍ଣ, ତେଣୁ ଏଠାରେ ଆମେ ଆନ୍ ବ୍ୟବହାର କରିବା। ଇୟର। ଇୟର ର ଆରମ୍ଭରେ ୟ ଅଛି। ୟ ଏକ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଇୟର ପୂର୍ବରୁ ଆମେ ଏ ବ୍ୟବହାର କରିବା। ଇୟର। ଇୟର ର ଆରମ୍ଭରେ ଇ ଅଛି। ଇ ଏକ ସ୍ୱରବର୍ଣ୍ଣ, ତେଣୁ ଇୟର ପୂର୍ବରୁ ଆମେ ଆନ୍ ବ୍ୟବହାର କରିବା। ଅନେଷ୍ଟ। ଅନେଷ୍ଟର ଆରମ୍ଭରେ ଅ ଅଛି। ଅ ଏକ ସ୍ୱରବର୍ଣ୍ଣ, ତେଣୁ ଏଠାରେ ଆମେ ଆନ୍ ବ୍ୟବହାର କରିବା। ହର୍ସ। ହର୍ସର ଆରମ୍ଭରେ ହ ଅଛି। ହ ଏକ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ହର୍ସ ପୂର୍ବରୁ ଆମେ ଏ ବ୍ୟବହାର କରିବା। ମୋବାଇଲ। ମୋବାଇଲର ଆରମ୍ଭରେ ମ ଅଛି, ତେଣୁ ଆମେ ଏଠାରେ ଏ ବ୍ୟବହାର କରିବା। ଏମପି, ଏମପି ର ଆରମ୍ଭରେ ଏ ଅଛି, ଏ ଏକ ସ୍ୱରବର୍ଣ୍ଣ, ତେଣୁ ତା ପୂର୍ବରୁ ଆମେ ଆନ୍ ବ୍ୟବହାର କରିବା, ଆନ୍ ଏମପି। ଆଶା କରୁଛି ଆପଣମାନେ ଏ ଏବଂ ଆନ୍ ବ୍ୟବହାର କରିବାର ଏହି କନସେପ୍ଟଟିକୁ ଭଲ ଭାବରେ ବୁଝିପାରିଥିବେ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Till then, keep smiling, keep learning, take care, bye bye. ରହୁଛି, ନମସ୍କାର।